ଦର୍ଶକ ବନ୍ଧୁ, ନୀଳବର୍ଣ୍ଣ ଶୃଗାଳଙ୍କ ଭଳି, ଶୃଗାଳ ଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଧୀରେ ଧୀରେ ରଙ୍ଗ ଛାଡୁଛି। ଅସଲ ଚେହେରା ଧର୍ମେନ୍ଦ୍ର ପ୍ରଧାନଙ୍କର ସାମ୍ନାକୁ ଆସୁଛି।
ସତ କେବେ ଲୁଚି ରହିବନି।
ଦୀର୍ଘ 4 ବର୍ଷ ହେଲା ଚୁପଚାପ ଥିବା ଧର୍ମେନ୍ଦ୍ର ପ୍ରଧାନ ଆଜି ତାଙ୍କର ଅସଲ ରୂପ ଦେଖାଉଛନ୍ତି। ଧାମନଗରର ବିଜୟ ଏବଂ ପଦ୍ମପୁରର ସବୁଠୁ ବଡ଼ ପରାଜୟ ପରେ ଧର୍ମେନ୍ଦ୍ର ପ୍ରଧାନ ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି,
ରାସ୍ତା ପାଉନାହାନ୍ତି।
କ'ଣ କହୁଛନ୍ତି ଯେ କୁଆଡ଼େ ମୁଁ ଶୁଣୁଛି ଓଡ଼ିଶାରେ ଆଗୁଆ ନିର୍ବାଚନ ହବ। ଦର୍ଶକ ବନ୍ଧୁ, ଏଭଳି କିଏ କୁହେ? ଠଉରିଆ ମାନେ କୁହନ୍ତି, ସଫ୍ଟ ବ୍ଲାକମେଲର ମାନେ କୁହନ୍ତି ଯେ କୁଆଡ଼େ ମୁଁ ଶୁଣୁଛି ଆପଣଙ୍କ ଘରେ ନିଆଁ ଲାଗିଯିବ,
ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି,
କୁଆଡ଼େ ମୁଁ ଶୁଣୁଛି ଆପଣଙ୍କୁ ପୋଲିସ ବାନ୍ଧିକି ନେଇଯିବ। ଦର୍ଶକ ବନ୍ଧୁ, ଏଇ କଥା କିଏ କୁହେ? ଆଜି ଠିକ ସେଇଭଳି ଦେଶର ଜଣେ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ବୟାନ ଦେଇକି କହୁଛନ୍ତି ଯେ ମୁଁ ଶୁଣୁଛି ଓଡ଼ିଶାରେ ନିର୍ଦ୍ଧାରିତ ସମୟ ପୂର୍ବରୁ, ସାଧାରଣ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ସରକାର ଭାଙ୍ଗିଯିବ ଏବଂ ନିର୍ବାଚନ ହେବ।
ଦିବା ସ୍ୱପ୍ନ ଦେଖୁଛନ୍ତି।
ଦର୍ଶକ ବନ୍ଧୁ, ଏମାନଙ୍କୁ କୁହାଯାଏ ସଫ୍ଟ ବ୍ଲାକମେଲର। ଅର୍ଥାତ୍ ଦର୍ଶକ ବନ୍ଧୁ, ଆପଣଙ୍କୁ ଚମକେଇବା, ଲୋକମାନଙ୍କୁ ଚକିତ କରିବା ଏବଂ ହେଡଲାଇନ୍ସରେ ରହିବା। ଆଜି ଧର୍ମେନ୍ଦ୍ର ପ୍ରଧାନ ତମାମ ଗଣମାଧ୍ୟମର, ସବୁ ଗଣମାଧ୍ୟମର ଶିରୋନାମାରେ ଅଛନ୍ତି ଯେ କୁଆଡ଼େ ଆଗୁଆ ନିର୍ବାଚନ ହେବ, ସରକାର ଭାଙ୍ଗିଯିବ। ତାର କୌଣସି ସଦ୍ୟ ପ୍ରମାଣ ଭିତ୍ତି ନଥାଇ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବୟାନକୁ ଦେଲେ, ତାକୁ ମୋହର ମାରିଛନ୍ତି ବିଧାୟକ ଦଳ ନେତା, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ରଙ୍କର ଦମ୍ଭୋକ୍ତି ଦେଖନ୍ତୁ। ପଦ୍ମପୁରରେ କଳ ବଳ କୌଶଳ ଲଗେଇଲେ, ସବୁ ସ୍ତରକୁ ଭାରତୀୟ ଜନତା ପାର୍ଟି ଗଲା, ମହିଳାଙ୍କୁ ବି ଅସମ୍ମାନ କରିବା ପାଇଁ ପଛେଇଲା ନାହିଁ। ଶେଷରେ ଭାରତୀୟ ଜନତା ପାର୍ଟିର ବିରାଟ ବଡ଼ ପରାଜୟ ହେଲା। ତାପରେ ଜୟନାରାୟଣ ବାବୁ କହୁଛନ୍ତି ଯେ ଆମେ 2024ରେ ଓଡ଼ିଶାରେ ସରକାର ଗଢ଼ିବୁ, ଆଉ କେମିତି ଗଢ଼ିବୁ, କୋଉ ଉପାୟରେ ଗଢ଼ିବୁ, କୋଉ ଭଳି ଗଢ଼ିବୁ, ଆପଣ ଖାଲି ଦେଖନ୍ତୁ। ଦର୍ଶକ ବନ୍ଧୁ, ଯିଏ ନଈ ନ ଦେଖୁଣୁ ଲଙ୍ଗଳା ହୁଏ, ଯିଏ ସଠିକ ଢଙ୍ଗରେ କାମ କରିପାରେ ନାହିଁ, ସିଏ କେବଳ ଗପ ମାରେ, ଆପଣଙ୍କୁ ଚମକେଇବ, ଆପଣଙ୍କୁ ଚକିତ କଲା ଭଳି କହିବ ଯେ ଆଜି ଆସନ୍ତାକାଲି ଆପଣ ରାସ୍ତାରେ ଗଲାବେଳେ ରାସ୍ତା ଭାଙ୍ଗିଯିବ, ଭୂମିକମ୍ପ ହବ, ଅର୍ଥାତ୍ ଆପଣ ଭୟଭୀତ ହେବେ, ଆପଣଙ୍କ ମନ ଭିତରେ ଶଙ୍କା ସୃଷ୍ଟି ହେବ। ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେବେଳେ ପରାଜିତ ହୁଅନ୍ତି, ପରାଜୟ ଭୟରେ ଏମାନେ ଭୟ ସୃଷ୍ଟି କରନ୍ତି। ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖନ୍ତୁ, ଜୟନାରାୟଣ ମିଶ୍ରଙ୍କୁ ଦେଖନ୍ତୁ, ଆଉ ଯେଉଁମାନେ ବି ରହିଲେ, ସେମାନେ ଆତଙ୍କ, ଭୟ, ଶଙ୍କା ଏସବୁ ସୃଷ୍ଟି କରିବାରେ ମାଷ୍ଟର। ପଚାରିବା ପାଇଁ ଚାହେଁ, କୋଉ ଆଧାରରେ ଓଡ଼ିଶାରେ ଆଗୁଆ ନିର୍ବାଚନ ହେବ? ଆପଣ ତ ଧର୍ମେନ୍ଦ୍ର ବାବୁ ଶୁଣିଲେ ଯେ ଆପଣ କୁଆଡ଼େ ଆଗୁଆ ନବୀନ ବାବୁ ସରକାର ଭାଙ୍ଗିକି ନିର୍ବାଚନ କରିବା ପାଇଁ ଚାହୁଁଛନ୍ତି।
ବିଜେଡି ଭିତରେ ତାହେଲେ ବିଭୀଷଣ କିଏ ଗୋଟେ ଅଛି, ଯିଏକି ଆପଣଙ୍କ ସହିତ ଯୋଗସୂତ୍ର କରୁଛି, ଧରା ପଡ଼ିବେ ସବୁ।
ତ ଆପଣ ଏହାର ସଂକେତ ଦେଲେ ନାହିଁ, ଖାଲି ଶୁଣୁଛି ବୋଲି କହିକି ଭୟ ସୃଷ୍ଟି କରିକି, ଶଙ୍କା ସୃଷ୍ଟି କରିକି ଯେଉଁ ରାଜନୈତିକ ଫାଇଦା ନେବା ପାଇଁ ଆପଣ ଚେଷ୍ଟା କରିଛନ୍ତି, ତାର କୌଣସି ଫାଇଦା ମିଳିପାରିବ ନାହିଁ। ତା କାରଣ କ'ଣ ଦର୍ଶକ ବନ୍ଧୁ? ତା କାରଣ ହେଉଛି ଯେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଏବେ ବି ଓଡ଼ିଶାରେ ଲୋକପ୍ରିୟତା ବଜାୟ ହେଇକି ଅଛି ଏବଂ ଭାବମୂର୍ତ୍ତି ସମ୍ପୂର୍ଣ୍ଣ ସ୍ୱଚ୍ଛ ଅଛି, ଭାବମୂର୍ତ୍ତିରେ କଳଙ୍କ ଲାଗିନାହିଁ। ବିରୋଧୀ ଯେତେ ପ୍ରକାର ପ୍ରୟାସ କଲେ ମଧ୍ୟ ନବୀନ ବାବୁଙ୍କ ଉପରେ କୌଣସି ଛିଟା ଲାଗିପାରି ନାହିଁ। ଆଉ ଦ୍ୱିତୀୟ କଥା ଦର୍ଶକ ବନ୍ଧୁ, ନବୀନ ବାବୁ ଯେତେବେଳେ ଆକ୍ରମଣ କରିବା ଆରମ୍ଭ କରନ୍ତି, ସେତେବେଳେ ବିରୋଧୀମାନେ ଛତ୍ରଭଙ୍ଗ ଦେବା ଆରମ୍ଭ କରିଛନ୍ତି। ଯେତେବେଳେ ପଦ୍ମପୁରର ବିଜୟ ପରେ ନବୀନ ବାବୁ ଗଣମାଧ୍ୟମକୁ ସାରା ଓଡ଼ିଶାକୁ ସମ୍ବୋଧିତ କଲାବେଳେ ଯେଉଁ କେତୋଟି ପ୍ରସଙ୍ଗକୁ ସାମ୍ନାକୁ ଆଣିଛନ୍ତି ଯେ ମହିଳାଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କ'ଣ, ଯେଉଁ କଥାକୁ ସ୍ପଷ୍ଟ କରିଛନ୍ତି ନବୀନ ପଟ୍ଟନାୟକ, ଏଥିରେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଅବସ୍ଥା ସାଂଘାତିକ ହେଇଯାଇଛି। ଆଜି ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି, ଯଦି ମହିଳାମାନଙ୍କ ସଶକ୍ତିକରଣ ପାଇଁ, ମହିଳାର ସୁରକ୍ଷା ପାଇଁ କିଏ ଯଦି ଅଧିକ କାମ କରୁଛି, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅର୍ଥାତ୍ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଭାବେ ମିଶେଇଛନ୍ତି, ତୁଳନା କରି।
ତୁଳନା ଲଜ୍ଜା ଲାଗୁନାହିଁ?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଦେଶର ପ୍ରଧାନମନ୍ତ୍ରୀଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ ତୁଳନା କରିକି ଏକଥା ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛନ୍ତି ଯେ ନରେନ୍ଦ୍ର ମୋଦି ମଧ୍ୟ ନବୀନ ପଟ୍ଟନାୟକ ଭଳି ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି। ଦର୍ଶକ ବନ୍ଧୁ, ଯେଉଁଥିପାଇଁ ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ଭାରତୀୟ ଜନତା ପାର୍ଟି ହଉ, ଯେଉଁ ଦିବା ସ୍ୱପ୍ନ ଦେଖୁଛନ୍ତି 2024 ପୂର୍ବରୁ ବିଜୁ ଜନତା ଦଳ ସରକାରକୁ ଭାଙ୍ଗିକି ଆଗୁଆ ନିର୍ବାଚନ ହେବ ଏବଂ 2024ରେ ଲୋକସଭା ପାଇଁ ନିର୍ବାଚନ ହେବ, ଦର୍ଶକ ବନ୍ଧୁ, ଏସବୁ ସ୍ୱପ୍ନ ଦିବା ସ୍ୱପ୍ନ ହେଇକି ରହିଯିବ।